ଚଳିତ ନିର୍ବାଚନରେ ପ୍ରଥମ ଥର ଭୋଟ ଦେଉଥିବା ଯୁବ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଏହି କ୍ରମରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବହୁ ଯୁବ ଭୋଟର ପଞ୍ଜୀକୃତ ହୋଇଛନ୍ତି। ପ୍ରଥମ ଥର ପାଇଁ ମତଦାନ କରିବାକୁ ଥିବା ଯୁବ ଭୋଟରମାନେ ନିଜ ମୌଳିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଉତ୍କଣ୍ଠାରେ ଅପେକ୍ଷା କରି ରହିଛନ୍ତି। ଆସନ୍ତୁ ଶୁଣିବା କିଛି ଉତ୍ସାହୀ ଯୁବ ଭୋଟରଙ୍କ ପ୍ରତିକ୍ରିୟା।
ଏହି ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଛି। ମୁଁ ମୋର ଭୋଟର ID card ମଧ୍ୟ ପାଇସାରିଛି। ପ୍ରତ୍ୟେକ ସାବାଳକମାନଙ୍କର ଗଣତନ୍ତ୍ରରେ ଭୋଟ ଦେବାର ଅଧିକାର ରହିଛି। ଯେହେତୁ ମୁଁ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଛି, ସେଥିପାଇଁ ମୁଁ ବହୁତ ଉତ୍ସାହିତ ଅଛି।
ଚଳିତ ବର୍ଷ ପ୍ରଥମ ଥର କରି ମୁଁ ନିର୍ବାଚନରେ ଭୋଟ ଦେବାକୁ ଯାଉଅଛି ଏବଂ ମୁଁ ମୋର ଭୋଟର I card ମଧ୍ୟ ପାଇଅଛି। ଗଣତନ୍ତ୍ରରେ ସାବାଳକମାନଙ୍କର ଭୋଟ ଦେବାର ଅଧିକାର ରହିଅଛି, ତେଣୁ ମୁଁ ବହୁତ ଏକ୍ସାଇଟେଡ଼, କାହିଁକିନା ଏଇଟା ମୋର ପ୍ରଥମ ଥର ଭୋଟ।
ମୁଁ ଏ ବର୍ଷ ପ୍ରଥମ ଥର ଭୋଟ ଦେବାକୁ ଯାଉଛି ଏବଂ ଏହା ସହିତ ବହୁତ ଉତ୍ସାହିତ ରହିଛି ଏବଂ ମୁଁ ଠିକ୍ ବ୍ୟକ୍ତିତ୍ୱଙ୍କୁ ବିଧାନସଭା ପାଇଁ ଏବଂ ସାଂସଦ ପ୍ରାର୍ଥୀଙ୍କ ପାଇଁ ଦୁଇ ଗୋଟି ଭୋଟ ଦେବି। ଏବଂ ଆପଣମାନଙ୍କୁ ଯେଉଁମାନଙ୍କର ବି 18 ବର୍ଷରୁ ଅଧିକ ବର୍ଷ ହେଇଛି, ସେମାନେ ତାଙ୍କର ପ୍ରଥମ ଭୋଟ ଦେବା ପାଇଁ ଯୁବ ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଯାଇ ତାଙ୍କର ଠିକ୍ ପ୍ରାର୍ଥିତ୍ୱ, ଯିଏକି ତାଙ୍କର ସୁଖ ଏବଂ ଦୁଃଖରେ ତାଙ୍କର ସୁବିଧା ଅସୁବିଧା ବୁଝିପାରୁଥିବ, ତାଙ୍କୁ ଠିକ୍ ସଠିକ୍ ଭାବରେ ନିର୍ବାଚିତ କରି ବିଧାନସଭା ଓ ସାଂସଦକୁ ପଠାନ୍ତୁ।
ଚଳିତ ବର୍ଷ ଇଲେକ୍ସନରେ ମୁଁ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଛି। ଆଉ ଭୋଟ ଦେବା ହେଉଛି ମୋର ମୌଳିକ ଅଧିକାର, ଯେହେତୁ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଆମେ ନିଜେ ଭୋଟ ଦେଇ, ଆମ ଜନସାଧାରଣ ଭୋଟ ଦେଇ ଯେହେତୁ ଆମ ସରକାରକୁ ବାଛିବୁ, ତ ମୁଁ ବହୁତ ଖୁସି ଅଛି ଯେ ମୁଁ ଏଥର ପ୍ରଥମ ଥର ପାଇଁ ଭୋଟରେ ମତଦାନ କରିବାକୁ ଯାଉଛି।
ଚଳିତ ବର୍ଷ ଇଲେକ୍ସନରେ ମୁଁ ପ୍ରଥମ ଥର ଭୋଟ ଦେବାକୁ ଯାଉଅଛି। ଭୋଟର ଆମର ଗଣତନ୍ତ୍ର ଅଧିକାର। ଭୋଟର ଦିନ ଯେତିକି ପାଖେଇ ଆସୁଛି, ମୋର ଉତ୍ସାହ ସେତିକି ବଢ଼ି ଚାଲିଛି ଏବଂ ମୁଁ ଏଥର ପ୍ରଥମ ଥର ଭୋଟ ଦେଉଥିବାରୁ ବହୁତ ଖୁସି ଅଛି।